ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବି କି ଘଟ ସ୍ଥାପନ ଯେତେବେଳେ କରିବେ ଆପଣ ନବରାତ୍ରିର, ସେତେବେଳେ ଆପଣ ଲବଙ୍ଗର ବ୍ୟବହାର କେମିତି କରିବେ ଏବଂ ଏହି ଲବଙ୍ଗ ଆପଣଙ୍କର ଡିପ୍ରେସନକୁ କେମିତି କମ୍ କରିବ। ତ ଆଜି ପ୍ରତିପଦା, ସୂର୍ଯ୍ୟ ଉଦୟକୁ ପ୍ରତିପଦା ରହିଛି। ତେଣୁ ଯଦି ଆପଣ କାଲି ନ କରିପାରୁଛନ୍ତି, କାଲି ଯେହେତୁ ଅମାବାସ୍ୟା, ସୂର୍ଯ୍ୟୋଦୟ ବେଳକୁ ଅମାବାସ୍ୟା ଥିଲା, ଆଜି କିନ୍ତୁ ସୂର୍ଯ୍ୟ ଉଦୟକୁ ପ୍ରତିପଦା ରହୁଛି। ସେଥିପାଇଁ 11ଟା 11 ଭିତରେ, ଯେମିତି ମୁଁ ସକାଳେ କହିଲି କି 6ଟା 13ରୁ 6ଟା 53 ଭିତରେ ଆପଣ ଘଟ ପ୍ରତିଷ୍ଠା କରିବେ। ମା ଦୁର୍ଗାଙ୍କୁ ଆପଣ ବସେଇଲେ, ମା ଦୁର୍ଗାଙ୍କୁ ନୂଆ ଶାଢ଼ୀ ଓଢ଼ଣୀ ଦେବେ, ଚୁନରି ଦେବେ, ମାଆଙ୍କୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେଇକି ମାଆଙ୍କୁ ବସେଇଲେ। ମା ଦୁର୍ଗା ଯେଉଁମାନେ କରୁଛନ୍ତି ବ୍ରତ କରିବେ। ଏବଂ ଯେତେବେଳେ ଆପଣ କ'ଣ କରିବେ, କହିଥିଲି ଲବଙ୍ଗଟାକୁ କେମିତି ବ୍ୟବହାର କରିବେ, କିନ୍ତୁ ମୁଁ କହୁଛି ଆପଣ କଳସ ସ୍ଥାପନ କରିବେ। କଳସରେ ଆପଣ କଳସ ଆଣିଲେ, କଳସ ଭିତରେ ଆପଣ ଗଙ୍ଗା ଜଳ ଦେବେ, ଅତର ପକାଇବେ, ଗୋଲାପ ଜଳ ପକାଇବେ, ଗଙ୍ଗା ଜଳ ପକାଇବେ ଏବଂ ଜଳ ରଖିବେ। ସେଥିରେ ଗୋମତୀ ଚକ୍ର, ଗୁଆ, କଉଡ଼ି, କିଛି ଗୋଟେ କଏନ୍ ପକାଇବେ, ଛୋଟ ଶଙ୍ଖ ଥିଲେ ବି ପକାଇଦେବେ। ଏ ସମସ୍ତ ସାମଗ୍ରୀକୁ ତା ଭିତରେ ଆପଣ ପକାଇଲେ, ଗୁଜୁରାତି ପକାଇ ପାରିବେ, ଅତର ତ ନିହାତି ଭାବରେ ଆପଣ ପକାଇବେ ଏବଂ କୁଶ ମଧ୍ୟ ତା ଭିତରେ ଗୋଟେ ପକାଇବେ। ପକାଇଦେଲେ ତା ଉପରେ ଆପଣ କଳସ ବସେଇଲେ, କଳସକୁ ରଖିଲେ, ତା ଜଳ ଭିତରେ ଏସବୁ ସମସ୍ତ ସାମଗ୍ରୀକୁ ରଖିଲେ। ତାପରେ ଆପଣ ନଡ଼ିଆକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାନସିକ ନଡ଼ିଆ ଯଦି କରୁଛନ୍ତି କି ଗୁଆ ରଖିବେ, ତ ଗୁଆ ଭିତରେ ନଡ଼ିଆକୁ ଭିତରେ ଗୋଟେ ଗୁଆ ରଖିଦେଇକି ଲାଲ ଆପଣ କ'ଣ କରିବେ, ଲାଲ କପଡ଼ା ବାନ୍ଧିଦେବେ। ବାନ୍ଧିକି ଏହାକୁ କ'ଣ କରିବେ, କଳସ ଉପରେ ରଖିଦେଲେ ଏବଂ ତା ଉପରେ ଆପଣ ପଇତା ରଖିବେ। ତଳେ କ'ଣ କରିବେ, ଆପଣ କିଛି ବାଲି ଆଣିବେ। ସେ ଯେଉଁ ବାଲିକୁ, ବାଲି ମାଟିକୁ ମିଶେଇକି ଆପଣ କ'ଣ କରିବେ, ତାକୁ ଗୋଟିଏ କୌଣସି ମାଟି ପାତ୍ର ଆଣିବେ, ଖୋଲା ମୁହଁ ଥିବା ମାଟି ପାତ୍ରରେ ଆପଣ କ'ଣ କରିବେ, ମାଟି ବାଲିକୁ ସବୁ ରଖିଦେଲେ। ମାଟି ଏବଂ ବାଲିକୁ ରଖିଲା ପରେ ଆପଣ ପଞ୍ଚଶସ୍ୟ ବେଶୀ ରହିଥାଏ, ସେଥିରେ ଜଅ ରହିଥାଏ ବେଶୀ, ଧାନ, ଜଅ, ଗହମ, ଏସବୁ ଜିନିଷକୁ ଆପଣ କ'ଣ କରିବେ, ଜଳ ସାମାନ୍ୟ ଛିଞ୍ଚିଦେଲେ ଏବଂ ତାକୁ କ'ଣ କଲେ, ବିଞ୍ଚିଦେଲେ। ବହୁତ ଆପଣ ଦେଇଦେବେ ଯଦି ନା, ମାଟି ବହୁତ କମ୍ ଥିବ, ସେ ଗଛ ଠିକ୍ ଭାବରେ ଉଠି ପାରିବନି। ତେଣୁ ଆପଣ କ'ଣ କରିବେ, କିଛି ଦେଖିକି ସେଇ ମାତ୍ରାରେ ଆପଣ ଦେଇକି ମାଟି ଜଳ କିଛି ଛିଞ୍ଚିଦେବେ। ତା ଉପରେ ଆପଣ କଳସକୁ ରଖିବେ ଏବଂ ସବୁବେଳେ ଏହାକୁ ଐଶାନ୍ୟ କୋଣରେ ରଖିବେ, ମାଆଙ୍କର ବାମ ପଟକୁ ରଖିବେ। ଯଦି ପୂଜା ଘର ଆପଣଙ୍କର ଐଶାନ୍ୟରେ ଅଛି, ମାଆଙ୍କୁ ଯେଉଁଠି ରଖିଲେ ମାଆଙ୍କର ବାମ ପଟରେ ଏହାକୁ ଆପଣ ରଖିବେ। ରଖିକି ସେ ଯେଉଁ ଆପଣ ଯେଉଁ ଧାନ, ଜଅ, ଗହମ ସବୁ ଯେଉଁ ରଖିଲେ, ସେଠି ଆପଣ 9ଟି ଲବଙ୍ଗକୁ ପୋତିବେ। ବେଶୀ ପୋତିବେନି ତଳକୁ, ଟିକେ ମୁହଁ ଦେଖାଯାଉଥିବ ଉପରକୁ। ଆପଣ ଲବଙ୍ଗକୁ ଉପରକୁ ଦେଖାଯାଉଥିବ, ଯଥା ତାର ଫୁଲଟା ଥିବ। ଫୁଲଟା ଯଦି ନଥିବ ଆପଣ ସେ ଲବଙ୍ଗ ରଖିବେନି, ଫୁଲ ଥିବ ଆପଣ ସେଠି ସେ ଯେଉଁ କଳସ ଚାରି ପାଖରେ ଆପଣ 9ଟି ଲବଙ୍ଗକୁ ରଖିଦେଲେ। ଆପଣ ନବରାତ୍ରି ପୂଜା କଲେ, ପୂଜା ସରିଲା ପରେ ଆପଣ ଯେଉଁ କଳସ ଉଠେଇବେ, ସେଇ ସମୟରେ ଆପଣ ଏଇ ଯେଉଁ 9ଟି ଲବଙ୍ଗକୁ ଆପଣ ନେଇ ଆସିବେ, କଲେକ୍ସନ୍ କରିଦେବେ। କରିକି ଆପଣ ଏହାକୁ ଅଲଗା ରଖିବେ। ଅଲଗା ରଖିଥିବେ, ଯେତେବେଳେ ବର୍ଷ ଭିତରେ, ଯେହେତୁ 9ଟା ଲବଙ୍ଗ ଆପଣ 9 ଥର ତ ବ୍ୟବହାର କରିପାରିବେ। ଯେତେବେଳେ ଆପଣଙ୍କୁ ବହୁତ ଡିପ୍ରେସନ୍ ଆସୁଛି, ଆପଣଙ୍କୁ ଗୋଟେ କିଏ ଗୋଟେ ଧୋକା ଦେଉଛି, ଆପଣଙ୍କର ବହୁତ ଡିପ୍ରେସନ୍ ଆସୁଛି, ଆପଣଙ୍କର କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେଉନି, ମନୋବଳ ବହୁତ ଭାଙ୍ଗି ଯାଉଛି, ବହୁତ ୱିକ୍ ହେଇଯାଉଛନ୍ତି, ଆପଣ ସେତେବେଳେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରି ସେଇ ଲବଙ୍ଗକୁ ଆପଣ ଖାଇଦେବେ। ତାପରେ ରେଜଲ୍ଟ ଆପଣ ନିଶ୍ଚୟ ଜାଣିପାରିବେ। ଶ୍ରଦ୍ଧାର ସହିତ ଏହାକୁ ଆପଣ କରନ୍ତୁ। ଆଉ ଯେତେବେଳେ ଘଟ ସ୍ଥାପନ କରିବେ, କଳସ ବସିବେ, ନିହାତି ଭାବରେ ଲବଙ୍ଗକୁ ରଖନ୍ତୁ ଏବଂ ଏହାକୁ ବର୍ଷ ଭିତରେ 9 ଥର ତ ହିଁ ବ୍ୟବହାର କରିପାରିବେ। 9 ଥର ତ ଆପଣଙ୍କର କଷ୍ଟ ଦୂର ହେବ। ଶ୍ରଦ୍ଧାର ସହିତ କରନ୍ତୁ, ନିହାତି ଭାବରେ କରନ୍ତୁ, ଶୁଭଫଳ ଆପଣ ହିଁ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।